ରାଜଧାନୀରେ ଲୁଟେରା ମାତିଛନ୍ତି। ଘରୁ ଗୋଡ଼ ଆଡ଼େଇଲେ କଳାକନା ବୁଲେଇ ଦେଉଛନ୍ତି। କିଛି ସମୟ ତଳେ ଆମେ ଦେଖାଉଥିଲୁ କିଭଳି ଆପାର୍ଟମେଣ୍ଟରେ ଚୋରି ହେଇଛି। ଏୟାରଫିଲ୍ଡ ଥାନା ଅଞ୍ଚଳରୁ ମଧ୍ୟ ଲୁଟ୍ ହୋଇଛି। ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀଙ୍କ ଘରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ନେଇଛନ୍ତି ଲୁଟେରା। ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ଧରି ପୋଲିସ ଖୋଳତାଡ଼ ଚଳାଇଛି।
ରାଜଧାନୀରେ ଲୁଟେରା ରାଜ। ଆପାର୍ଟମେଣ୍ଟ ପରେ ଏବେ କଲୋନୀ ମୁହାଁ ହୋଇଛନ୍ତି ଲୁଟେରା। କିଏ କୁଆଡ଼େ ଘରୁ ଗୋଡ଼ କାଢ଼ିଲା ଖାଲି ଛକିଛନ୍ତି, କିଏ ସୁଯୋଗ ପାଇବା ମାତ୍ରେ ଘରେ କଳାକନା ବୁଲାଇ ଦେଉଛନ୍ତି। ଏୟାରଫିଲ୍ଡ ଥାନା କେଳୁଚରଣ ମହାପାତ୍ର ମାର୍ଗ ଲେନ୍ 5ରେ ରହୁଥିବା ଧ୍ରୁବଚରଣ ପାତ୍ରଙ୍କ ଘରୁ ଲୁଟ୍ ହୋଇଛି। ଘର ଲୋକେ ବେଙ୍ଗାଲୁରୁ ଯାଇଥିଲେ। କେୟାର ଟେକର ଦାୟିତ୍ୱରେ ଥିବା ସୁରେଶ ପାତ୍ରକୁ ଦେଇଥିଲେ ଚାବି। ସବୁଦିନ ଶୋଇବାକୁ ଆସନ୍ତି ସୁରେଶ, ତେବେ ଶନିବାର ଆସିନଥିଲେ। ଏହାର ସୁଯୋଗ ନେଇ ଲୁଟ୍ କରିଛନ୍ତି ଲୁଟେରା। ଝରକା କବାଟ ତାଡ଼ି ଲକର ଭାଙ୍ଗି ପାଖାପାଖି 5 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି।
ଝରକା ତଡ଼ା ହେଇଛି, ଆଉ ଭିତର ଘରୁ ସବୁ ଆଲମିରାରୁ ସୁନା ଗହଣା, ରୂପା ଗହଣା, ଲକର ଚାବି, ଆହୁରି ଭଙ୍ଗା ରୂପା, ଏମିତି 4-5 ଲକ୍ଷ ଟଙ୍କାର ସମ୍ପତ୍ତି ସେମାନେ ଲକର ଚାବି ସହିତ ଗଲା କାଲି ରାତିରେ ଝରକା ତାଡ଼ି ଦୁଇଟି ଆଲମିରାର ଚାବି ଭାଙ୍ଗି ଏ ଚାବି ଖୋଲି ତାକୁ ଲୁଟ୍ କରିକି ନେଇଯାଇଛନ୍ତି।
ସେ ଗତ ବିଳମ୍ବିତ ରାତିରେ ଘରେ କେହି ନଥିବା ସୁଯୋଗରେ ଦୁର୍ବୃତ୍ତମାନେ ଘରେ ପଶି ଝରକା ଗ୍ରିଲ୍ ସବୁ ଭାଙ୍ଗି ଦେଇଛନ୍ତି। ଦୁଇଟା ଆଲମିରା, ଦୁଇଟା ରୁମ୍ର ଦୁଇଟା ଆଲମିରା, ତା ସିକ୍ରେଟ୍ ଚାମ୍ବର ସବୁ ଭାଙ୍ଗିଛନ୍ତି। ସୁନା ଅଳଙ୍କାର ଯାହା ଥିଲା ସବୁ ନେଇଯାଇଛନ୍ତି। ଆଉ ଯାହା ଦାମୀ ଜିନିଷ ଥିବ ସେ ତ ଘର ଓନର ନାହାନ୍ତି, ଆସିଲେ ଜଣାପଡ଼ିବ। କିନ୍ତୁ ଯାହା ଜଣାପଡ଼ୁଛି ଚୋରିର ପାରିପାର୍ଶ୍ୱିକ ପରିସ୍ଥିତିରୁ ଯାହା ଜଣାପଡ଼ୁଛି ବଡ଼ ଧରଣର ଚୋରି ହେଇଛି। ଆଉ ପୋଲିସ ଆସିକି ତାଙ୍କ ପ୍ରାଥମିକ ତଦନ୍ତ କରି ଫେରିଛନ୍ତି ଆଉ ଡଗ୍ ସ୍କ୍ୱାଡ଼ ସହିତ ଆସିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ପାଚେରୀ ଡେଇଁ ଘର ଭିତରେ ପଶି ଲାଇଟ୍ ଲଗାଇ ବହୁ ସମୟ ଧରି ଲୁଟପାଟ କରିଥିଲେ ଲୁଟେରାମାନେ। ସିସିଟିଭି ଯାଞ୍ଚ କରୁଛି ପୋଲିସ। ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ସହ ମିଶି ଛାନଭିନ୍ ଚଳାଇଛି ଏୟାରଫିଲ୍ଡ ଥାନା ପୋଲିସ। ସ୍ଥାନୀୟ ଅଞ୍ଚଳରେ ପୋଲିସ ପାଟ୍ରୋଲିଂ ଠିକ୍ରେ ହେଉନଥିବା ନେଇ ଅଭିଯୋଗ ହୋଇଛି।
ଜାଣିଥିବେ ନିଶ୍ଚିତ ଭାବରେ, ନହେଲେ କେମିତି ଜାଣିଲେ ଯେ କାଲି କେହି ରହିନାହାନ୍ତି, ଆସିକି ଇଏ କରୁଛନ୍ତି? ଆପଣ ଟାର୍ଗେଟ୍ କରିଥିବେ, ଲକ୍ଷ୍ୟ ରଖିଥିବେ, ସେଥିପାଇଁ ପୋଲିସର ପାଟ୍ରୋଲିଂ ଥିଲେ ଏତେଟା ଅସୁବିଧା ହେଇନଥାନ୍ତା ଆଜି। ଆମର କ'ଣ ଯୋଉଠି ଯେତେବେଳେ ଯାହା କାମ ପଡ଼ିବ ଘଣ୍ଟାଏ ଅଧଘଣ୍ଟା 2 ଘଣ୍ଟା ପାଇଁ ଆମେ ସିନା ମାସ ମାସ ଧରି ଗଲେ ପୋଲିସକୁ ଖବର ଦେଇକି ଯିବୁ। ଅଳ୍ପ ସମୟ ପାଇଁ ଗଲେ ପୋଲିସକୁ ଖବର ଦେଇକି ଯାଇ ହେବ କି? ଛୋଟ ପିଲା ଧରି ଆମେ ଏକୁଟିଆ ରହୁଛୁ।
ଝରକା ତାଡ଼ିକି ନେଇଛନ୍ତି ମାନେ ସେ ନିଶ୍ଚିତ ଏକାଧିକ ଲୋକ ଆସିଥିବେ। ଆଉ ଠିକ୍ ସୁଯୋଗ ପାଇଲେ ଯେ ଏଇସବୁ ମାନେ ମୌକାରେ କେହି ଘର ଲୋକ ନାହାନ୍ତି, ନିଶ୍ଚିତ ସବୁବେଳେ ଟାର୍ଗେଟ୍ କରୁଛନ୍ତି ବା 24 ଆୱାର୍ସ ସେମାନେ ଆକ୍ଚୁଆଲି ନଜର ରଖିଛନ୍ତି। କାହିଁକିନା ଜଣେ ଲୋକ ସବୁବେଳେ ଶୋଉଥିଲେ ଏବଂ ମାନେ କାଲି ଗୋଟେ ଦିନ ସେ ଆସିନାହାନ୍ତି, ମାନେ ବାହାର ଗେଟ୍ରେ ତାଲା ପଡ଼ିଥିଲା, ୟାରି ସୁଯୋଗରେ ସେ ଏସବୁ ଜିନିଷ କରି ପକାଇଛନ୍ତି। ପୋଲିସ ଆସିଥିଲେ, ସକାଳେ ଆସିଲେ, ସବୁ ଜିନିଷ ଦେଖାଦେଖି କଲେ, ସବୁ ତାଙ୍କ ଛାନଭିନ କରିଛନ୍ତି। ପୁଣି ଏବେ କ'ଣ କହୁଛନ୍ତି 11ଟା ବେଳକୁ ସେମାନେ ଡଗ୍ ସ୍କ୍ୱାଡ୍ ନେଇକରି ଆସିବେ, ତାପରେ ଯାହାକି ସେମାନେ କ'ଣ ଆକ୍ସନ୍ କରିବେ ପକ୍ଷ ଆମେ ଦେଖିବାକୁ ପଡ଼ିବ।
ଗତ କିଛି ମାସ ହେବ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ସିରିଜ୍ ଲୁଟ୍ ଚାଲିଛି। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଲୁଟେରାମାନେ। ମୁଣ୍ଡବିନ୍ଧାର କାରଣ ସାଜିଥିବା ଲୁଟେରାଙ୍କୁ ଧରିବାକୁ ପୋଲିସ କି ରଣନୀତି ଆପଣାଉଛି ତାକୁ ଅପେକ୍ଷା।
ରାଜଧାନୀରେ 100ରୁ ଅଧିକ ହେଲାଣି ଲୁଟ୍ ମାମଲା, ଏପର୍ଯ୍ୟନ୍ତ କାହାକୁ ବି ଧରିପାରିନି ପୋଲିସ। ସେପଟେ ରାତିସାରା ନାଇଟ୍ ବ୍ଲକିଂ ଆଉ ପେଟ୍ରୋଲିଂ କରି ଫଟୋ ପକାଉଥିବା ବେଳେ ସିଧାସଳଖ ଚ୍ୟାଲେଞ୍ଜ ଦେଇ ଲୁଟି ନେଇଯାଉଛନ୍ତି ଲୁଟେରାମାନେ ଘର ଭିତରୁ। କେତେ ଜଲ୍ଦି ହେବ ୟାର ସମାଧାନ, କେତେ ଜଲ୍ଦି ଧରା ହେବେ ଲୁଟେରା? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।